And welcome back to my YouTube channel Sandhya Santu Vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ମୋର ସତ୍ୟବାନଙ୍କୁ ନେଇକି ପୂଜା କରିସାରିକି ତ ଏବେ ଆସିସାରିଲି। ତ ଆମେ ମାର୍କେଟ ବାହାରିଲୁ because କାଲି ସନ୍ତୁଙ୍କର ବର୍ଥଡ଼େ ଅଛି। ତ ଆମେ ପ୍ଲାନ୍ କରୁଛୁ ରାତି 12ରେ କେକ୍ କାଟିବୁ। ତେଣୁ କିଛି କାଲି ତାଙ୍କ ସାଙ୍ଗମାନେ ବି ଆସିବାର ଅଛି, ତେଣୁ କିଛି ଜିନିଷପତ୍ର ଆଣିବାର ଅଛି। ତେଣୁ ଆମେ ବାହାରିଲୁ ଜିନିଷପତ୍ର ଆଣିବା ପାଇଁ। ଆଉ ତାପରେ ଦେଖାଉଛି ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ। ବାବୁ। ତ ଆମ ଓଡ଼ିଶା ହେଇଥିଲେ କେଉଁଠି ଖଲି ଦୁନା ମିଳେ ସେଟା ଆମକୁ ଜଣା, ବଟ୍ ଏଠି ଆମକୁ କେଉଁଠି ମିଳେ କିଛି ଜଣା ନାହିଁ। ତ ଫିର୍ ବି ଆମେ ଆସିଥିଲୁ ମଲ୍କୁ, ବଟ୍ ଏଠି ବଡ଼ ଖଲି କି ଦୁନା ନଥିଲା, ଏଠି ଛୋଟ ଛୋଟ ଥିଲା। ତଥାପି ଆମେ ଦେଖୁଛୁ ଆଉ କେଉଁଠି ମିଳୁଛୁ, ନହେଲେ ତ ସନ୍ତୁ ଏବେ ଖୋଜିବା ପାଇଁ ଯାଇଛନ୍ତି, ତାଙ୍କୁ ବି ଠିକ୍ସେ ମିଳୁନି। ତ ଦେଖାଯାଉ ଆମେ କ'ଣ କରିବୁ।
ସନ୍ଧ୍ୟା ଏବେ ମାର୍କେଟିଂ କରୁଛି।
ସ୍ୱାମୀର ବର୍ଥଡେ ପାଇଁ।
ଆଜି ସାବିତ୍ରୀ ବ୍ରତ, ସନ୍ଧ୍ୟା ପୁରା ଜଳୁଛି ଡ୍ରେସ୍ରେ। ଟମାଟୋ ବି ନେ।
ତିନିଟା ନେଲେ ହବ, ଏଇ ଯେତିକ ନେଲେ ହବ ନା, ଖରାପ ହେଉଛି ଖାଲି ଗରମରେ। ମାର୍କେଟିଂ ସରିଗଲା ପରେ ଆମେ ଟିକେ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତ ସନ୍ତୁ ସେଠି ଫାଲୁଦା ଖାଇଲେ, ଲସି ଫାଲୁଦା, ତାପରେ ମୁଁ ଆଇସ୍କ୍ରିମ୍। ତାପରେ ରୁମ୍କୁ ଯାଇ ଦେଖାଉଛି। ତ ଏବେ ଦେଖିପାରୁଥିବେ ଏଇଟା ହେଉଛି ସନ୍ତୁଙ୍କର ବର୍ଥଡେ ଡେକୋର, ଯେଉଁଟା ମୁଁ କରିଛୁ। ସନ୍ତୁ ବି ହେଲ୍ପ କରିଛନ୍ତି, ମୁଁ ଏକା କରିନି, ସନ୍ତୁ ହେଲ୍ପ କରିଛନ୍ତି। ତ ଏଇଟା ବେଶୀ ଅନ୍ଧାର ଯେତେବେଳେ ହେଉଛି ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି। ଏ ଲାଇଟ୍ଟା ଦେଖୁଛନ୍ତି କେତେ ସୁନ୍ଦର ଜଳୁଛି। ତ ଯେତେବେଳେ ଲାଇଟ୍ ବନ୍ଦ ହେଉଛି ମାନେ ତାର ୱାଓ। ଆପଣ ସମସ୍ତଙ୍କୁ କେମିତି ଲାଗୁଛି ଏ ଡେକର୍ଟି? ଆରାମରେ ଆପଣ ଚାହିଁଲେ ଘରେ ବସିକି ଡେକର୍ଟି କରିପାରିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯେଉଁଟା ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଥିଲି ସେଟ୍ଟି, ମୋତେ 250 ଟଙ୍କା ପଡ଼ିଥିଲା। ସେଇଥିରେ ଏଇ ଛୋଟ ଛୋଟ ବଟରଫ୍ଲାଏ ବି ଦେଇଥିଲା। ତ ମୋତେ ସେ ଜିନିଷଟି ବହୁତ ଭଲ ଲାଗିଥିଲା। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଏବେ ଆମେ ଆମ ଗୋଟେ ଷ୍ଟାଫ୍ ପାଖରୁ କେକ୍ ଅର୍ଡ଼ର କରିଥିଲୁ। ସେ ଗୋଟେ ଏବେ ତାର ଗୋଟେ କ୍ଲାଉଡ଼ କିଚେନ୍ ବଗିଆ କରିଛି, ତ ସେଥିରୁ ସେ ଏବେ ଆସି ଡେଲିଭରି କରିଦେଇଗଲା।
ତ ଏବେ ସନ୍ତୁଙ୍କର ବର୍ଥଡେ କେକ୍ ଆସିଯାଇଛି, ତାକୁ ମୁଁ ଓପନ୍ କରୁଛି। କେମିତିକା ଦେଖନ୍ତୁ ଆପଣ ସମସ୍ତେ। ଇଏ it's nice. ଏଇ କେକ୍ଟି ମୁଁ ଅର୍ଡ଼ର କରିଥିଲି। ମାଇ ଡିଅର୍ ହଜବେଣ୍ଡ, କେମିତି ଲାଗୁଛି? ୟମ୍ମି। ଏଇ ମୋ ସତ୍ୟବାନ।
ସଜାଟା କେମିତି ହେଇଛି ସେପଟୁ ଦେଖା ଟିକେ।
ସେଇ ମେଲ୍ଟ ବାଲା କାଟିବ। ये मेरा मेल्ट केक है।
ତ କେକ୍ ପିଘଳି ଗଲେ ଚଳିବ ହେଲା, କିନ୍ତୁ ୱାଇଫ ଯେମିତି ହର୍ଟ ନ ହଉ।
ବିଗିଡ଼ି ଗଲେ ଚଳିବନି।
ୱାଇଫ ଯଦି ପିଘଳି ଗଲା ମାନେ ସରି।
ହଁ, ଆଉ ଥରେ ଗାନାଟା ଗା ହଉ। ହ୍ୟାପି ବର୍ଥଡେ କାଇଁ ଗାଇବାଟା ଗୀତ ଗା ହେଲାନି। ହ୍ୟାପି ବର୍ଥଡେ ଟୁ you. ମା କହୁନ ହ୍ୟାପି ବର୍ଥଡେ।
ହଉ, କାଟିଦିଅ।
କାଇଁ ବାବା କାଇଁ?
ହଁ, କାଟିଦିଅ।
ହଉ।
ଖାଇଦିଅ ଜଲ୍ଦି। କାଟିଦିଅ। Happy birthday to you.
Thank you ବାବା, thank you. ଇଏଟା କାଇଁ, ନାଇଫଟା କାଇଁ ମୋର?
ଅଛି, ତମ ନାଇଫ ଦଉଛି। ସ୍ୱାମୀ ଦେବ କପଡ଼ାଟା ପିନ୍ଧ। ସ୍ୱାମୀ।
Bye bye bye.
ସ୍ୱାମୀ।
ହଁ।
କପଡ଼ା ପିନ୍ଧ।
କପଡ଼ା ପିନ୍ଧତେ ହବ ତ କହିଲୁ।
Husband birthday!
ଆଉଥରେ।
Yay! It's my husband Happy birthday to you. Happy birthday to you. Happy birthday, dear Santu. Happy birthday to you. May God bless you. Do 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 do. ବୁଢ଼ା ହେଇଗଲା ଗୋଟେ ବର୍ଷ। ଇ। ଚୋକୋ। ହଁ।
ବାପା, ଏଇଟା ତମମାନଙ୍କ ପାଇଁ, ମାଙ୍କ ପାଇଁ, ଦିଦିଙ୍କ ପାଇଁ, ଭାଇଙ୍କ ପାଇଁ।
Happy birthday.
Thank you.
ସନ୍ତୁର ଏବେ ଫଟୋଗ୍ରାଫି ଚାଲିଛି। ଦେଖ ଦେଖ, କେମିତିଆ ଗୁସ୍ସା ହଉଛନ୍ତି ମୋ ଉପରେ। କେକ୍ ଖାଇତେ ମୋ ଫଟୋ ଉଠା, ମୋ ଫଟୋ ଉଠା। ଫଟୋ ଭଲ ନ ଆସିଲା ବେଳକୁ ମୋ ବ୍ୟାଣ୍ଡ ବଜେଇ ଦଉଛନ୍ତି। ଖାଇଚାଲିଲେ, ଖାଇଚାଲିଲେ। ଓଇ ବର୍ଥଡେ ବୟ, ଖାଇସାରିଲା ତ? ହଉ ହଉ, ଉଠଉଛି ଉଠଉଛି, କାନ୍ଦନି କାନ୍ଦନି କାନ୍ଦନି।
ତ ଫ୍ରେଣ୍ଡସ୍, ଏମିତି ଥିଲା ମୋର ସାବିତ୍ରୀ ଆଉ ସନ୍ତୁଙ୍କର ବର୍ଥଡ଼େ। ଆମେ କେମିତି ରାତି 12ରେ ସେଲିବ୍ରେଟ୍ କଲୁ, ସେଟା ଆପଣ ସମସ୍ତେ ଦେଖିଲେ। ତ ଏବେ ଆସିକି ବାଜିଲାଣି ରାତି 2ଟା ଆଉ ମୋତେ ବହୁତ ନିଦ ଲାଗିଲାନି। ନିଦ କଥା କହୁ କହୁ ଅଲରେଡ଼ି ଆସିଗଲାନି ହାଇ। ତ ସନ୍ତୁ ତ ଶୋଇଗଲେନି। ତ ଆମେ କାଲି ସକାଳେ କ'ଣ କରୁଛୁ ସନ୍ତୁର ବର୍ଥଡ଼େ, ତ ଆମେ ଓପନିଂ କରିସାରିଲୁଣି ଅଲରେଡ଼ି କେକ୍ କାଟିକି। ତ ଆମେ କାଲି ଦିନ ସାରା କ'ଣ କରୁଛୁ, ତାଙ୍କ ସାଙ୍ଗମାନେ କେମିତି କ'ଣ ଆସିଛନ୍ତି, ସେଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ସେତେ ପର୍ଯ୍ୟନ୍ତ ଆପଣ ଏଇ ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଯଦି ଆପଣଙ୍କ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।